ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଅତୁଟ ବନ୍ଧନରେ ଦେଖିବେ ଜବରଦସ୍ତ ଏନର୍ଜି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ତ୍ରିନାଲି ତେଜସ୍ର ନିଜ ମାଆକୁ ମା ବୋଲି ଡାକି କହିବେ, କୁହନ୍ତୁ ମା, ଭବାନୀ ଦେବୀଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ? ଗୋଟେ ପର ସ୍ତ୍ରୀ ପାଖରେ ଆପଣ ନିଜ ପୁଅକୁ ଛାଡ଼ି ଦେଇ କାହିଁକି ଚାଲି ଯାଇଥିଲେ? ଆପଣ ଦୁଇ ଜଣଙ୍କର ବ୍ଲଡ ଗ୍ରୁପ୍ କେମିତି ସମାନ? ଆପଣଙ୍କୁ ଆପଣଙ୍କ ପୁଅଙ୍କ ରାଣ, କୁହନ୍ତୁ, ସବୁ ସତ କଥା କୁହନ୍ତୁ। କ'ଣ ସତ କ'ଣ? ଆପଣଙ୍କୁ ସତ କଥା କହିବାକୁ ହେବ ମା। ତାପରେ ତେଜସ୍ର ମା କହିବେ, ଭବାନୀ ମୋ ଭଉଣୀ, ଏଇଟା ହିଁ ସତ। ସେ ମୋ ନିଜ ଭଉଣୀ। ଯେଉଁ ବନ୍ଧନକୁ ତୁଟେଇ ମୁଁ ଏତେ ବର୍ଷ ହେଲା ବିତେଇ ଦେଲିଣି, ଏ ଘରଠୁ ଦୂରେଇ ରହି ଆସିଛି, ପୁଣି ମୋତେ ତୁ ସେଇ ବନ୍ଧନରେ ବାନ୍ଧି ହେବାକୁ ଚେଷ୍ଟା କରନା ତ୍ରିନାଲି। ତାପରେ ତ୍ରିନାଲି ମନେ ମନେ କହିବେ, ଭବାନୀ ଦେବୀ ଗୋଟେ ମାଆକୁ ତା ପୁଅଠାରୁ ଅଲଗା କରିପାରିବେନି। ସେ ଯେଉଁ ଅନ୍ୟାୟ କରିଛନ୍ତି ତାର ଶାସ୍ତି ମୁଁ ତାଙ୍କୁ ଯେମିତି ହେଲେ ବି ଦେବି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ଭବାନୀକୁ ତ୍ରିନାଲି ଶାସ୍ତି ଦେଇପାରିବେ କି? ଫ୍ରେଣ୍ଡସ୍, ଏବେ ଭବାନୀ ଦେବୀ ଜାଣିପାରିବେ କି ଯେ ତ୍ରିନାଲି ସବୁ ସତ କଥା ଜାଣିସାରିଲେଣି ବୋଲି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଏବେ ସରସ୍ୱତୀଙ୍କୁ ସବୁ ନ୍ୟାୟ ମିଳିବ କି? ଫ୍ରେଣ୍ଡସ୍, ଏବେ ସରସ୍ୱତୀ ନିଜ ପୁଅଙ୍କ ପାଖରେ ରହିପାରିବେ କି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଅତୁଟ ବନ୍ଧନ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।